ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପୁରୁଣା ମାଣିତ୍ରୀ ଗ୍ରାମ ପଞ୍ଚାୟତ ସ୍ତରୀୟ ବିଜୁ ଜନତା ଦଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିକାଶ ପୁରୁଷ ନଳିନୀକାନ୍ତ ପ୍ରଧାନଙ୍କ ନିର୍ଦ୍ଦେଶରେ ପୁରୁଣା ମାଣିତ୍ରୀ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୁଣା ମାଣିତ୍ରୀ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ବିଜେଡ଼ି ନେତା ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ ଓ ଶ୍ରୀଯୁକ୍ତ ମାନସ ପାତ୍ର ଯୋଗଦାନ କରିଥିଲେ। ପ୍ରଥମେ ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ପ୍ରଧାନ ହେବାକୁ ଥିବା ଆଗାମୀ ସାଧାରଣ ନିର୍ବାଚନ ବିଷୟରେ ଦଳୀୟ କର୍ମୀଙ୍କୁ ଏକାଠି ହୋଇ ନିର୍ବାଚନ ବୈତରଣୀକୁ ପାର ହେବା ଲାଗି କହିଥିଲେ। ଏହି ବୈଠକଟିକୁ ପୁରୁଣା ମାଣିତ୍ରୀ ଗ୍ରାମ ପଞ୍ଚାୟତର ସମସ୍ତ ବିଜୁପ୍ରେମୀ ବହୁ ସଂଖ୍ୟାରେ ଯୋଗଦାନ କରି ସାଫଲ୍ୟମଣ୍ଡିତ କରିଥିଲେ। ସଭା ଶେଷରେ ପୁରୁଣା ମାଣିତ୍ରୀ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମ୍ପାଦକ ଶ୍ରୀଯୁକ୍ତ ଭିକାରୀ ଚରଣ ପଣ୍ଡା ସମସ୍ତ ଦଳୀୟ କର୍ମୀମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଆଠମଲ୍ଲିକରୁ ସୁମନ କୁମାର ବଡ଼ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ସନ୍ତୋଷ କୁମାର ପ୍ରଧାନ, ପୁରୁଣାମାନ୍ତ୍ରୀ ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ସଭାପତି। ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ବିଜୁ କର୍ମୀ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ହୋଇଥିଲା। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ ନିର୍ବାଚନରେ ଆମେ କେମିତି ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକର ହାତ ମଜବୁତ କରିବୁ, ଏହା ହେଲା ଆମର ମୂଳ ଲକ୍ଷ୍ୟ।
ଠିକ୍ ଅଛି।
ବଡ଼ମାଳି, ପୁରୁଣା ମାନ୍ତ୍ରୀ ଜିପିର ଜଣେ ବିଜୁ ଜନତା ଦଳର କର୍ମୀ। ଆମେ ଆଜି ଯେଉଁ ବୈଠକ କଲୁ, ଇଏ ବିପୁଳ ସଂଖ୍ୟାରେ କେମିତି ଆମର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀକି ବିପୁଳ ସଂଖ୍ୟାରେ ଜିତେଇବୁ, ସେ ଉଦ୍ୟମ ନେଇକି ଆଜି ଆମେ ସଭା କର୍ମୀ ସମ୍ମିଳନୀ କରିଥିଲୁ। ଆଉ ଇଏ ନିହାତି ବିଜୟ ହେବ। ଆଉ 147 ସିଟ୍ ଭିତରୁ 135 ସିଟ୍ ଓଡ଼ିଶାରେ କେମିତି ଆମେ ବିଜୟ କରିବୁ, ତାହା ମଧ୍ୟ ଆମେ ଏ ଆଠମଲ୍ଲିକରୁ ଯାଇ 147ରୁ 135, 140 ସିଟ୍ କେମିତି ବିଜୟ କରିବୁ, ସେଥିପାଇଁ ବହୁତ ଚେଷ୍ଟା କରି ପୁରୁଣାମାନ୍ତ୍ରୀ ଗ୍ରାମ ପଞ୍ଚାୟତର କର୍ମୀମାନେ, ବିଜେଡ଼ି ଦଳର କର୍ମୀମାନେ ଆମେ କେମିତି ଲାଗି ନିହାତି ଜୟଯୁକ୍ତ।
ବିଜେଡି ଜିନ୍ଦାବାଦ, ନଳିନୀ ବାବୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।